କେନ୍ଦୁଝର ଜିଲ୍ଲାରୁ ମଧ୍ୟ ସେମିତି କିଛି ଅଭିଯୋଗ ଆସିଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସିଲେ ନାହିଁ ବାବୁ। ଜିଲ୍ଲାପାଳ କି ଏସ୍ପି କେହି ବି ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ଆସିଲେ ନାହିଁ। ତେଣୁ ଫିକା ପଡ଼ିଲା ଅଭିଯୋଗ ଶୁଣାଣି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ସୋମବାର ହୋଇଥିବା ଯୁଗ୍ମ ଜନଶୁଣାଣି ଶିବିରକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସମସ୍ୟାର ସମାଧାନ ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥିବା ଆଶାୟୀମାନେ ନିରାଶ ହୋଇ ଫେରିଛନ୍ତି। ତେବେ ଏହି ଅଭିଯୋଗ ଶୁଣାଣି ଶିବିରରେ 182ଟି ଅଭିଯୋଗ ହୋଇଛି। ଅଧିକାଂଶ ଅଭିଯୋଗ ଆବାସ ସମ୍ପର୍କିତ ହୋଇଥିଲା।
ମୁଁ ଆଜି ଶୁଣିଥିଲି ଆଜି ହାଟଡିହି ବ୍ଲକରେ ଜନଶୁଣାଣି ହେବ, ପ୍ରତି 2 ମାସରେ ଥରେ ହୁଏ। କିନ୍ତୁ ମୁଁ ଦେଖୁଛି ମୁଁ ଦୁଇଥର ଆଇଲିଣି, କିନ୍ତୁ ଏଠି କଲେକ୍ଟରଙ୍କର ଜିଲ୍ଲାପାଳଙ୍କର ଦେଖା ନାହିଁ। ଏଠି ଗୋଟେ ପ୍ରହସନ ଚାଲିଛି, ଯିଏକି ଆମେ ସମସ୍ୟା ସମାଧାନ କରିବା ପାଇଁ ଦେଉଛୁ, କିନ୍ତୁ ଆମକୁ କାଗଜ ଖଣ୍ଡ ଖଣ୍ଡେ, ଟୋକନ ଖଣ୍ଡ ଖଣ୍ଡେ ଧରାଇ ଦେଇ କୌଣସି ସମସ୍ୟାର ସମାଧାନ ନାହିଁ। ଏଇ ଯେଉଁ ଦେଖୁଛନ୍ତି ମୋ ପାଖରେ ଆମ ଗାଁ ଏବଂ ଶାଳନୀ ହସ୍ପିଟାଲ ବିରୁଦ୍ଧରେ ମୁଁ ବହୁତ ବାର ଲେଖିକି ଦେଲିଣି, କିନ୍ତୁ ଏମାନେ କେହି ଏହାର କୌଣସି ପଦକ୍ଷେପ ନିଆହେଇନି। 2 ବର୍ଷ ହେଇଗଲାଣି।
କଣେଇ ବାଲିପାଡ଼ ଗ୍ରାମର ବାସିନ୍ଦା ଅଟେ। ସେଠିକାର ସମସ୍ୟା ଗୁଡ଼ିକ ହେଉଛି, ଏକରେ ରାସ୍ତାଘାଟ ନାହିଁ, ଦୁଇରେ ଆମର ରେସନ କାର୍ଡ଼ ଚାଉଳ ମଧ୍ୟ ଏବେ ଏଇ ଅଭିଯୋଗ ପରେ କିଛି ଦିନ ବାଦ ସେଇଟା ଯାଇଛି, କିନ୍ତୁ ଆଗରୁ ଦିଆଯାଉନଥିଲା। ତାପରେ ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମ କରାଯାଉ ବୋଲିକି ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେଇଟା କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ।